ନୟାଗଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଣିଆରେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କ ସମେତ ଦଶପଲ୍ଲା ବିଧାୟକ ରମେଶ ବେହେରା ଯୋଗଦେଇଥିଲେ। ଗଣିଆ ବ୍ଲକର ଆଡକଟା ପଞ୍ଚାୟତରୁ ଆରମ୍ଭ ହୋଇଥିଲା ବିଶାଳ ପଦଯାତ୍ରା। ଏଥିରେ ସାମିଲ ହୋଇଥିଲେ ଶହ ଶହ ବିଜେଡି ନେତା ଓ କର୍ମୀ। ପଦଯାତ୍ରା ସମୟରେ କରଡ଼ାପଡ଼ା ପଞ୍ଚାୟତର ନାରାୟଣୀ ଉଚ୍ଚ ବିଦ୍ୟାଳୟ ଓ ଗଣିଆ ବ୍ଲକରେ ମିଶନ ଶକ୍ତି ଘର ଉଦ୍ଘାଟନ କରିଥିଲେ ସାଂସଦ ଓ ବିଧାୟକ। ଲୋକମାନଙ୍କୁ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ସେମାନଙ୍କର ସମସ୍ୟା ଶୁଣି ସମାଧାନର ପ୍ରତିଶ୍ରୁତି ଦେଇଥିଲେ।
4.5 କୋଟି ଓଡ଼ିଆ ଲୋକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ତାର କୃତଜ୍ଞତା ଲୋକମାନଙ୍କ ପାଖରେ ଆମେ ଜଣାଉଛୁ ଏ ଜନସମ୍ପର୍କ ଯାତ୍ରା ମାଧ୍ୟମରେ। ତା ଛଡ଼ା ସରକାର ଯାହା କରିଛନ୍ତି ଭଲ କାମ, ବିଜୁ ଜନତା ଦଳ ଯାହା କରୁଛି ଭଲ କାମ, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଉଛୁ ଏ ଜନସମ୍ପର୍କ ଯାତ୍ରା ହିସାବରେ।
ମହିଳାମାନଙ୍କର ପାଇଁ ଉଦ୍ଦିଷ୍ଟ ମିଶନ ଶକ୍ତି ଭବନ ଯେଉଁ ବ୍ଲକ ସ୍ତରୀୟ ବିଲ୍ଡିଂ, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାହେଇଛି। ମହିଳାମାନେ ହେଉଛନ୍ତି ମାନେ ବିଜୁ ଜନତା ଦଳର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ହେଉଛନ୍ତି ଏ ଦଳର ବଳ। ତେଣୁ ମା ମାନେ ହିଁ ପ୍ରକୃତ ଶକ୍ତି। ତାଙ୍କୁ ସମ୍ମାନାର୍ଥେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ତାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଭବନ, ତାକୁ ମଧ୍ୟ ଆଜି ଉଦ୍ଘାଟନ କରାହେଇଛି।
ମାନ୍ୟବର ବିଧାୟକ ଆମ ନେଟୱାର୍କ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ତ ସେଇଟା ନେଟୱାର୍କ ହେଇଗଲେ ମୁଁ ମୋ ପଞ୍ଚାୟତବାସୀ ବିଧାୟକଙ୍କ ପାଖରେ ଚିରଋଣୀ ରହିବୁ। ଆଉ ଗୋଟେ ଆମ ପଞ୍ଚାୟତ ହେଉଛି ଟୁରିଜିମ୍ ପଞ୍ଚାୟତ। ମୋ ପଞ୍ଚାୟତକୁ ବହୁତ ଟୁରିଷ୍ଟ ଆସନ୍ତି। ଯଦି ମୋ ପଞ୍ଚାୟତ ପାଇଁ ସମସ୍ତଙ୍କର ଆଖି ଦୃଷ୍ଟି ରହିବ, ତ ମୋ ପଞ୍ଚାୟତ ନିଶ୍ଚିତ ଭାବେ ଗୋଟେ ଟୁରିଜିମ୍ ପଞ୍ଚାୟତ ଭାବେ ଗଣନା କରିପାରିବ।